ଟଙ୍କା ସେ ଠକିଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ରମେଶଙ୍କ ଠକେଇ ସିଣ୍ଡିକେଟ୍ରେ ଥିବା ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ପୋଲିସ ଜଗତସିଂହପୁରରୁ ଗିରଫ କରିଛି। ଆଉ ଜଣେ ବ୍ୟକ୍ତି ଏବେ ମଧ୍ୟ ଫେରାର ଅଛନ୍ତି।
ଠକେଇର ବଡ଼ ଚେହେରା, ଭଲ କରି ଦେଖନ୍ତୁ ଏଇ ଚେହେରାକୁ। ଉପରକୁ ନିରୀହ ଓ ସରଳ ଦିଶୁଥିବା ଏଇ ଚେହେରା ଭିତରେ ଠକେଇ ଓ ଧୋକାବାଜର ଯେଉଁ ମିଜାଜ ଲୁଚିଥିଲା, ତାହା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତତ୍କାଳୀନ ପ୍ରଭାବଶାଳୀ ପ୍ରଶାସକ ଭିକେ ପାଣ୍ଡିଆନଙ୍କ ଶାଳକ ବୋଲି ପରିଚୟ ଦେଇ ଅନେକ ଲୋକଙ୍କୁ ଠକିଥିବା ଏହି ଯୁବକ ଶେଷରେ ପଡ଼ିଛି ପୁଲିସ ଫାଶରେ। ରମେଶ ରାଉତ, ଘର କେନ୍ଦ୍ରାପଡ଼ା, କିନ୍ତୁ ଠକେଇର ପ୍ଲଟ୍ ତିଆରି କରୁଥିଲା ମାଲକାନଗିରିରେ। ନିଜକୁ ପାଣ୍ଡିଆନଙ୍କ ଶାଳକ ବୋଲି ପରିଚୟ ଦେଇ ଲୋକଙ୍କୁ ଚାକିରି ଆଳରେ ଲୁଟୁଥିଲା। ମାଲକାନଗିରି ଆରଟିଓ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ଚାକିରି ଦେବାକୁ କହି ତିନି ଜଣଙ୍କୁ ନିଯୁକ୍ତି ପତ୍ର ଦେଇଥିଲା ରମେଶ। ଆଉ ଚାକିରି ଦେବା ବାବଦରେ ଆଣିଥିଲା 13 ଲକ୍ଷରୁ ଅଧିକ ଟଙ୍କା। ରମେଶଙ୍କ ଠକେଇ ଜାଲରେ ଫସିଥିଲେ ମାଥିଲି ଅଞ୍ଚଳର ରବିନାରାୟଣ ପୁହାଣ, ରାଜୀବ କୁମାର ବେଇଜ ଏବଂ ମହେନ୍ଦ୍ର କୁମାର ଚାର୍କି। ରବିଙ୍କଠାରୁ 7,30,000, ରାଜୀବଙ୍କଠାରୁ 4,50,000 ଏବଂ ମହେନ୍ଦ୍ରଙ୍କଠାରୁ 1.5 ଲକ୍ଷ ଟଙ୍କା ନେଇଛନ୍ତି ରମେଶ।
ଛୋଟିଆ ଗାଁରେ ବଡ଼ ଠକେଇ କରି ଏହି କୁନି କୁନି ଯୁବକ ଯୁବତୀଙ୍କୁ ଭଣ୍ଡାମିର ଶିକାର କରିଦେଲେ ଏହି ତିନି ଅଭିଯୁକ୍ତ। ତେବେ ଦୁଇ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଗୋଟିଏ ଅଭିଯୁକ୍ତ ଏବେ ବି ଫେରାର ଅଛି। କିନ୍ତୁ ଏଠି ଚିନ୍ତାର ବିଷୟ, ଏହି କୋଟି କୋଟି ଟଙ୍କା ଏହି ଯୁବକ ଯୁବତୀମାନେ ପାଇବେ ତ?
ରମେଶଙ୍କ କାରନାମା ଏତିକିରେ ସରିନି। ଜଣେ ଲୋକଙ୍କୁ ଇ ବାଇକ୍ ସୋରୁମ୍ କରାଇଦେବାକୁ 27 ଲକ୍ଷ ଟଙ୍କା ଠକି ନେଇଥିଲେ ରମେଶ। ଚାଞ୍ଚଲ୍ୟକର କଥା ହେଲା, ପାଣ୍ଡିଆନଙ୍କ ଶାଳକ ବୋଲି ପରିଚୟ ଦେଇ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଉଥିଲେ ରମେଶ। ମିଥ୍ୟା ନିଯୁକ୍ତି ପତ୍ର ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା। ରମେଶର ଠକେଇ ରାକେଟରେ ସାମିଲ ଥିଲେ ମାଥିଲି 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଦସ୍ୟା ସସ୍ମିତା ମାଝୀ ଆଉ ସେଇ ଅଞ୍ଚଳର ଆଉ ଜଣେ ଯୁବକ ଜୀବନ ସାହୁ। ରମେଶଙ୍କୁ ଖୋର୍ଦ୍ଧାରୁ ଗିରଫ କରାଯାଇଥିବା ବେଳେ ସସ୍ମିତାଙ୍କୁ ଜଗତସିଂହପୁରରୁ ଗିରଫ କରିଛି ମାଥିଲି ପୁଲିସ। କିନ୍ତୁ ତୃତୀୟ ଅଭିଯୁକ୍ତ ଜୀବନ ସାହୁ ଏବେ ବି ଫେରାର।
କେବଳ ପ୍ରତିଶ୍ରୁତି ନୁହେଁ, ଗୋଟିଏ ଫେକ୍ ଆପଏଣ୍ଟମେଣ୍ଟ ଲେଟର କରି ଏହି ନିରୀହ ଯୁବକମାନଙ୍କୁ ଠକୁଥିଲେ ଏହି ତିନି ଅଭିଯୁକ୍ତ। ଗୋଟିଏ ପଟେ ଦୁଇ ଅଭିଯୁକ୍ତକୁ ମାଥିଲି ପୋଲିସ ଗିରଫ କରିବା ପରେ ଏବଂ ଆଉ ଗୋଟିଏ ଅଭିଯୁକ୍ତ ଏ ପର୍ଯ୍ୟନ୍ତ ପୋଲିସ ହାତମୁଠାକୁ ଆସିପାରି ନାହିଁ।
ଠକେଇର ଅଜବ ତରିକା। ପ୍ରଭାବଶାଳୀ ଅଫିସରଙ୍କ ସମ୍ପର୍କୀୟ କହି ଲୋକଙ୍କୁ ଠକିବାର ନୂଆ କୌଶଳ ଆପଣାଇଥିବା ରମେଶଙ୍କର ଖେଳ ଖତମ ହୋଇଛି। ଏବେ ରମେଶ କହିବେ, ପୁରା ଠକେଇ ସିଣ୍ଡିକେଟ୍ କେମିତି କରୁଥିଲା ଅପରେଟ୍। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆରମ୍ଭ ହେଲା।